ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଜାଣିବା ଆପଣମାନେ ଘରେ କେମିତି ମାତ୍ର 10ରୁ 15 ଟଙ୍କା ଖର୍ଚ୍ଚ କରି କ୍ୟାଲସିୟମ ବ୍ଲକ ତିଆରି କରିପାରିବେ, ଯେଉଁଟାକି ବାର୍ଡ଼ମାନଙ୍କୁ ନିହାତି ଆବଶ୍ୟକ ପଡ଼ିଥାଏ। ବ୍ରିଡ଼ିଂ ଟାଇମ୍ରେ ହେଉ କିମ୍ବା ଅଲଗା ଯେକୌଣସି ଟାଇମ୍ରେ ହେଉ, ଏଇଟା ସବୁବେଳେ ପାଇଁ ବାର୍ଡ଼ଙ୍କ କେଜ୍ରେ ବା କଲୋନୀରେ ଏଇଟା ନିହାତି ରହିବା ଦରକାର। କ୍ୟାଲସିୟମ ବ୍ଲକ ବନାଇବା ପାଇଁ କ'ଣ କ'ଣ ଦରକାର ହେଇଥାଏ? ପାଣି ଆଉ ପ୍ଲାଷ୍ଟର ପ୍ୟାରିସ୍, ଜିଆଇ, ଅଳ୍ପ ଛୋଟ କଟ୍ ପିସ୍ ଜିଆଇ ଆଉ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍। କେମିତି ବନେଇବେ ଚାଲନ୍ତୁ ଦେଖିବା। ଇଏ ହେଉଛି ପ୍ଲାଷ୍ଟର ପ୍ୟାରିସ୍। ଏଇଟା ଆପଣ ଯେକୌଣସି ହାର୍ଡ଼ୱେର୍ ଷ୍ଟୋରରେ ପାଇଯିବେ। କୁହନ୍ତୁ କେମିତି ବନେଇବେ, ମୁଁ ଆପଣଙ୍କୁ ଆଜି ସବୁ ପୁରା ପ୍ରୋସେସଟା ଆପଣଙ୍କୁ ଜଣାଇଦେବି, ଆପଣ ଯେମିତିକି ଘରେ ବନେଇ ପାରିବେ। ୟାକୁ ଯେକୌଣସି ହାର୍ଡ଼ୱେର୍ ଷ୍ଟୋରରୁ ଆଣିପାରିବେ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ତାକୁ ମିକ୍ସ କରିବେ। ହାତରେ ମିକ୍ସ କରିପାରିବେ କିମ୍ବା ଯେକୌଣସି ଗୋଟେ ବାଡ଼ି ଦ୍ୱାରା ମିକ୍ସ କରିପାରିବେ। ବେଶୀ ପାଣିଆ, ପତଳା ପାଣିଆ କରିବେନି କି ବେଶୀ ବହଳିଆ ବି କରିବେନି। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିବେ। ଦେଖନ୍ତୁ କେତେ କେଉଁ ପରିମାଣରେ ମୁଁ ମିକ୍ସ କରୁଛି ପାଣି। ଯେମିତି ମୁଁ ବନେଇଛି ସେଇଭଳି ଭାବରେ ବନେଇବେ। ଦେଖିପାରୁଥିବେ, ଏଇଭଳି ଭାବରେ ମିକ୍ସ କରିବେ। ଚାଲନ୍ତୁ ଏବେ ତାକୁ ଗ୍ଲାସ୍ରେ, ଆପଣ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ତାକୁ ଢାଳିଦେବେ। ଏମିତି ଢାଳି ସାରିଲା ପରେ ତା ଦେହରେ କଟ୍ ପିସ୍ ଜିଆଇକି କିଛି ସମୟ ଭିତରେ ସେ ହାର୍ଡ଼ ହେଇଯାଇଥାଏ। ତା ଦେହରେ କଟ୍ ପିସ୍ ଜିଆଇ ଦେଖନ୍ତୁ ଏମିତି ବେଣ୍ଡ କରି ଦେଇଦେବେ, ଯାହାଦ୍ୱାରା କି ଆପଣଙ୍କ କଲୋନୀ ବା କେଜ୍ରେ ଟାଙ୍ଗିବା ପାଇଁ ସୁବିଧା ହେବ। କରିସାରିବା ପରେ ତାକୁ 2 ଦିନ ଭଲ ଭାବରେ ଖରା ଦେଇଦିଅନ୍ତୁ। ଖରା ଦେଇଦେଲା ପରେ ସିଏ ଶୁଖିଯାଇଥିବ। ଶୁଖିଗଲା ପରେ ଆପଣ ଡାଇରେକ୍ଟ ବାର୍ଡ଼କୁ ଦେଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ସାଙ୍ଗମାନଙ୍କ ଦ୍ୱାରା ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓଟି ଏଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।